ଜିଲ୍ଲା ଧର୍ମଗଡ଼ରେ ପୁଣି ମାତିଲେ ଦୁର୍ବୃତ୍ତ। ଲଗାତାର 2 ଦିନ ଧରି ଡକାୟତି ଘଟଣା ଘଟିବା ପରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ଏହା ସହ ଅଞ୍ଚଳବାସୀଙ୍କ ମଧ୍ୟରେ ଖେଳିଯାଇଛି ଭୟର ବାତାବରଣ। ଗତ ରାତିରେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଥିବା ସରକାରୀ କ୍ୱାର୍ଟରରେ ରହୁଥିବା ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ଅଜିତ କୁମାର ଦାସଙ୍କ ଘରେ ଡକାୟତି ହୋଇଛି।
ରାତି 1ରୁ 1:10-15 ଭିତରେ ମୋତେ କବାଟ ନ କଲା। ମୁଁ ଭାବିଲି ବୋଧେ ରୋଗୀ ଆସିଲେ କିମ୍ବା ରୋଗୀର ଆତ୍ମୀୟ କିଏ ଆସିଲେ ବୋଧେ, ସେଥିପାଇଁ ମୁଁ କବାଟଟା ଖୋଲିଦେଲି। ଖୋଲିଦେଲା ବେଳକୁ ତିନି ଜଣ ଯୁବକ ଭିତରକୁ ଧସେଇ ହେଇକି ପଶିଲେ। ସେମାନେ ବ୍ଲାକ୍ ଟି ସାର୍ଟ ହାଫ୍ ପିନ୍ଧିଥିଲେ, ରାଉଣ୍ଡ ନେକ୍ ବାଲା, ଆଉ ବ୍ଲାକ୍ ସ୍ଲାକ୍ସ ଫୁଲ୍ ପିନ୍ଧିଥିଲେ। ମୁହଁରେ ମୁଖା ପିନ୍ଧିଥିଲେ ତଳ ଉପରେ କରି, ମଝି ପୋର୍ସନଟା ଧଳା ଥିଲା, ଆଖି ଖାଲି ଦେଖାଯାଉଥିଲା। ମୁଁ କହିଲି ମଜାକରେ କିଏ କରୁଛି, ସେଥିପାଇଁ ମୁଁ ପ୍ରତିରୋଧ କଲି ପ୍ରଥମ। କିନ୍ତୁ ସେମାନେ ଜବରଦସ୍ତି କଲେ ଯେତେବେଳେ ମୁଁ ଆଉ ପାରିଲିନି। ସେମାନେ ମୋତେ ଠେଲି ଠେଲି ଭିତର ଘରକୁ ନେଇଗଲେ। ନେଇ ସାରିଲା ପରେ ମୋର ହାତ ଗୋଡ଼ ବାନ୍ଧିଦେଲେ, ଗୋଡ଼କୁ ବେଲ୍ଟରେ ବି ପୁଣି ଭିଡ଼ିଲେ, ପାଟିରେ କନା ପୁରେଇକି ସେଠି କନା ଭିଡ଼ି ସାରିଲା ପରେ ସେଲୋ ଟେପ୍ରେ ପୁରା ବାନ୍ଧିଦେଲେ ନାକ ପର୍ଯ୍ୟନ୍ତ। ମୁଁ ମାନେ ଟିକେ କୌଶଳ କରିକି ନାକଟା କେମିତି ଖସେଇଦେଲି, ତାପରେ ମୁଁ ଟିକେ ନିଶ୍ୱାସ ନେଇପାରିଲି, ନହେଲେ କାଲି ମୋର ତ ଜୀବନ ଯାଇଥାନ୍ତା। ମୋ ତିନି ଜଣ ମୋତେ ମାଡ଼ି ବସିଥିଲେ। ଚତୁର୍ଥ ଲୋକଟି ସିଧା ଭିତରକୁ ଯାଇକି ମୋ ବେଡ଼ରୁମ୍ରେ, ମୁଁ ଖାଲି ଝାପ୍ସା ଆଲୋକରେ ଦେଖିଲି, ଭିତର ରୁମ୍କୁ ସେ ପଶିଗଲା। ତା ଭିତରେ ସେ କ'ଣ ନେଲା ମୁଁ ଜାଣିନି। ପଛରେ ଦେଖିଲି ମୋର ବ୍ୟାଗ୍ଟା ନେଇଯାଇଛି। କ୍ୟାସ୍ ଥିଲା ତା ଭିତରେ 70-80 ହଜାର ଟଙ୍କା ପାଖାପାଖି, ଆଉ ଗୋଟେ ଡ୍ରରେ ପର୍ସ ଥିଲା, ତା ଦେହରେ 2000 ଟଙ୍କା ଥିଲା। ଆଉ ଗଲାବେଳକୁ ମୋ ପାଖରୁ ଏଠୁ ଜବରଦସ୍ତି ଚେନ୍ ଦୁଇଟା ଥିଲା ଛିଡ଼େଇ ନେଇଗଲେ, ଆଉ ଦୁଇଟା ମୁଦି ନେଇଗଲେ, ହାରାହାରି 54 ଗ୍ରାମ ପାଖାପାଖି। ଆଉ ଖଣ୍ଡିଆ ଚେନ୍ ଟିକେ ପଡ଼ିଛି ଆଉ ଗୋଟେ ଲକେଟ୍ ପଡ଼ିଯାଇଛି ତଳେ।
ସୂଚନା ଅନୁସାରେ ଚାରିଜଣ ଦୁର୍ବୃତ୍ତ ଘରେ ପଶି ଡାକ୍ତରଙ୍କ ହାତ ଓ ଗୋଡ଼କୁ ଟେପ୍ ଏବଂ ଗାମୁଛାରେ ବାନ୍ଧି ଦେଇଥିଲେ। ଏହାପରେ ତାଙ୍କ ମୁଣ୍ଡରେ କପଡ଼ା ବାନ୍ଧି ଘରେ ଥିବା ନଗଦ ଟଙ୍କା ଓ ସୁନା ଅଳଙ୍କାର ଲୁଟି ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନେ ନକଲି ବନ୍ଧୁକ ଦେଖାଇ ଡାକ୍ତରଙ୍କୁ ଭୟଭୀତ କରି ଲୁଟପାଟ କରିଥିବା ସୂଚନା ମିଳିଛି। ଘଟଣାର ଖବର ପାଇ ଧର୍ମଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲଗାତାର 2 ଦିନ ଧରି ଡକାୟତି ଘଟଣା ଘଟିବା ପରେ ପୋଲିସର ପେଟ୍ରୋଲିଂ ଓ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏହି ଘଟଣାରେ ପୋଲିସ କେବେ ଅଭିଯୁକ୍ତଙ୍କୁ ଗିରଫ କରୁଛି ଏବଂ ଲଗାତାର ଘଟୁଥିବା ଡକାୟତକୁ ରୋକିବା ପାଇଁ କି ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡିରୁ ଶ୍ୟାମସୁନ୍ଦର ମାଝୀଙ୍କ ରିପୋର୍ଟ, ଲୋକଙ୍କ ସ୍ୱର।